ପୁଣି ତେଜିଲା ବାଲିଆପାଳ ଶିକ୍ଷିତ ବେକାରୀ ସଂଗଠନ। ବାଲିଆପାଳ ଶିକ୍ଷିତ ବେକାରୀ ସଂଗଠନ ସ୍ୱେଚ୍ଛାକୃତ ଭାବେ ପ୍ରଥମରୁ ବାଲିଆପାଳରେ ଶିଳ୍ପଭିତ୍ତିକ ନିଯୁକ୍ତି ପାଇଁ, ଆମ ମାଟିରେ ଶିଳ୍ପ ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ନେଇଥିବା ପ୍ରତିଟି ପଦକ୍ଷେପକୁ ଆନ୍ତରିକତା ସହ ସମର୍ଥନ ଦେଇଆସୁଛି। ସୁବର୍ଣ୍ଣରେଖା ବନ୍ଦର ହେଲେ ବାଲିଆପାଳ ମାଟିରୁ ବେକାରୀ, ଦାଦନ ସମସ୍ୟା ହଟିବା ସହିତ ଆମ ବାଲିଆପାଳର ପ୍ରତିଟି ପରିବାର ଆତ୍ମନିର୍ଭରଶୀଳ ହେବ, ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ସଂକଳ୍ପ ଦାଦନମୁକ୍ତ ବାଲିଆପାଳର ନାରାରେ ଶପଥ ନେଇ ଗଢ଼ି ଉଠିଥିବା ବାଲିଆପାଳ ଶିକ୍ଷିତ ବେକାରୀ ସଂଗଠନ ନିରପେକ୍ଷ ସଂଗଠନ ଆଜି ବନ୍ଦର କାର୍ଯ୍ୟରେ ଅହେତୁକ ବିଳମ୍ବ, ବନ୍ଦର କାର୍ଯ୍ୟ ପାଇଁ କରୁଥିବା ଠିକା ସଂସ୍ଥାରେ ଆଞ୍ଚଳିକ ପିଲାଙ୍କୁ ପ୍ରାଧାନ୍ୟ ଏବଂ ବାଲିଆପାଳରେ କାର୍ଯ୍ୟରତ ଥିବା ଅନ୍ୟାନ୍ୟ ଠିକା ସଂସ୍ଥାଗୁଡ଼ିକରେ କିଭଳି ଭାବରେ ବାଲିଆପାଳରେ ଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକଙ୍କୁ ନିଯୁକ୍ତିରେ ପ୍ରାଥମିକତା ମିଳୁ, ଏଭଳି ପ୍ରମୁଖ ଦାବିଗୁଡ଼ିକୁ ନେଇ ବାଲିଆପାଳ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ। ବନ୍ଦର ନିଯୁକ୍ତିକୁ ନେଇ ଦେଖାଦେଇଥିବା ଅସନ୍ତୋଷକୁ ଆଖି ଆଗରେ ରଖି ବନ୍ଦର ହେଲେ କେତେ ନିଯୁକ୍ତି ମିଳିବ, ସେ ନେଇ ବନ୍ଦର କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଥିଲେ। ଏଥିରେ ସଭାପତି ରିଙ୍କୁ ରଞ୍ଜନ, ଉପସଭାପତି ନଗେନ୍ଦ୍ର ଜେନା, ସମ୍ପାଦକ ଭଗବାନ ପାଢ଼ୀ, ପଞ୍ଚାୟତ କୋଅର୍ଡିନେଟର ହରିହର ପଣ୍ଡା, କୋଷାଧ୍ୟକ୍ଷ ସମୀର ରଞ୍ଜନ ବିଶ୍ୱାଳ, ଉପଦେଷ୍ଟା ଦୀପକ ଜେନା, ଉପଦେଷ୍ଟା ଶ୍ରୀକାନ୍ତ ମହାନା ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଶିଳ୍ପ ଭିତ୍ତିଭୂମିର ଉନ୍ନତି ପାଇଁ ଏକ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ବାଲିଆପାଳ ଶିକ୍ଷିତ ବେକାରୀ ସଂଘର ସଭାପତି ରିଙ୍କୁ ରଞ୍ଜନ ପ୍ରକାଶ କରିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।